ସାଙ୍ଗମାନେ ଦେଖନ୍ତୁ, ମୁଁ ଆଜି ମାଣବସା ପାଇଁ ପ୍ରଥମେ ଲକ୍ଷ୍ମୀ ପାଦ କେତେ ଗୁଡ଼ିଏ ପ୍ରକାର କରୁଛି। ପ୍ରଥମେ ମୁଁ ଏଠି ଏମିତି ମୋ ହାତ ମୁଠାକୁ ବୁଡ଼େଇକି ଆଗେ ଲକ୍ଷ୍ମୀଙ୍କ ପାଦ ତିଆରି କରିବି। ଏଇଟା ମୁଁ ମୋ ମାଆଙ୍କ ପାଖରୁ ଶିଖିଥିଲି। ଆମେ ପ୍ରଥମେ ଚିତାରେ କଭର୍ କରିଦେବା। ତାପରେ ମାଆଙ୍କ ଆଙ୍ଗୁଳି ପାଇଁ ଆମେ ଏମିତି ଆସ୍ତେ ଆସ୍ତେ ଛୋଟ ଛୋଟ ଟୋପା 5ଟି ଦେବା। ଯୋଡ଼ା ପାଦ ଯେହେତୁ ଆମେ ଏମିତି ତିଆରି କରିଦେବା। ତାପରେ ଆପଣ ଆପଣ ହିସାବରେ ଆପଣଙ୍କୁ ସଜେଇ ପାରିବେ। ଏଇ ଗୋଟେ ପ୍ରକାର ଗଲା। ଦ୍ୱିତୀୟ ପ୍ରକାର ହେଲା ଏଇ ପ୍ରକାରର। ଏଇଟା ବହୁତ ସହଜ ଆଉ ବହୁତ ଜଲ୍ଦି ବି ହେଇଯିବ। ତାପରେ ଆମେ ମାଆଙ୍କ ଆଙ୍ଗୁଳି ଏଠି 5ଟି ବନେଇବା। ତାପରେ ଆମେ ତୃତୀୟ ପ୍ରକାରକୁ ଯିବା। ଆମେ ପ୍ରଥମେ ଏମିତି ଛକି କାଟି ନେବା। ତାପରେ ମାଆଙ୍କ ଆଙ୍ଗୁଳି ପାଇଁ ଆମେ ଏଠି 5ଟା ଆଙ୍ଗୁଳି ବନେଇବା। ଏଇଟା ଆଉ ଗୋଟେ ପ୍ରକାରର ମୁଁ ଆପଣଙ୍କୁ କରି ଦେଖାଉଛି। ଏଇଟା ଆମର ଏସ୍ ଡିଜାଇନ୍ ଆପଣ କରିପାରିବେ। ଏଇଟା ବି ବହୁତ ସହଜ ରହିବ ଆପଣଙ୍କୁ କରିବା ପାଇଁ।
ଦେଖ।
ମୁଁ ଆପଣଙ୍କୁ 4ଟି ଡିଜାଇନର କରିକି ଦେଖେଇଲି। ଆପଣଙ୍କୁ କେଉଁ ଡିଜାଇନଟି ପସନ୍ଦ ଆଉ କେଉଁଟା ଆପଣ ସହଜରେ କରିପାରିବେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ନମସ୍କାର।